ଟମାଟୋ ପରେ ଚିନ୍ତା ବଢ଼ାଇଛି ପିଆଜ। 12 ଦିନରେ 10 ଟଙ୍କା ମହଙ୍ଗା ହୋଇଛି ପିଆଜ। ପିଆଜ ପାଇଁ ମଧ୍ୟପ୍ରଦେଶ, ବେଙ୍ଗାଲୁରୁ, ନାସିକ ଏବଂ ଆନ୍ଧ୍ର ଉପରେ ନିର୍ଭର କରିଥାଏ ଓଡ଼ିଶା। ନୂଆ ପିଆଜ ଆସିଲେ ଦର ଖସିବ ବୋଲି କୁହାଯାଉଛି। ସ୍ଥିତି ନିୟନ୍ତ୍ରଣ ଲାଗି ସୁଲଭ ମୂଲ୍ୟରେ ପିଆଜ ବିକ୍ରି ପାଇଁ ନିଷ୍ପତ୍ତି ନେଇଛି କେନ୍ଦ୍ର। ବଫର ଷ୍ଟକ୍ 5 ଲକ୍ଷ ଟନ୍କୁ ବୃଦ୍ଧି କରାଯାଇଛି। ଏପଟେ ପିଆଜ ରପ୍ତାନୀ ଉପରେ 40% ଡ୍ୟୁଟି ଚାର୍ଜ ମଧ୍ୟ ଲଗାଇ ଦିଆଯାଇଛି। ଜାତୀୟ ସମବାୟ ଖାଉଟି ମହାସଂଘ NCCF ଜରିଆରେ କେନ୍ଦ୍ର ସରକାର ଉପଭୋକ୍ତାଙ୍କୁ ଶସ୍ତାରେ ପିଆଜ ଯୋଗାଇ ଦେବାକୁ ସ୍ଥିର କରିଛି। ଏହାପରେ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଅଙ୍କୁଶ ଲଗାଇବା ପରେ ପିଆଜ ଦର ଏବେ ସ୍ଥିର ଅଛି। ତଥାପି କଟକ ଛତ୍ର ବଜାରରେ ପିଆଜ କିଲୋ ପ୍ରତି 30ରୁ 35 ଟଙ୍କାରେ ବର୍ତ୍ତମାନ ବିକ୍ରି କରାଯାଉଛି। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବିଲାତି ବାଇଗଣର ଅହେତୁକ ଦର ବୃଦ୍ଧି ଖାଉଟି ମହଲରେ ଯେମିତି ଗୋଟେ ପ୍ରକାର ଭାଳେନି ସୃଷ୍ଟି କରିଥିଲା, ତାର ଦର ନିୟନ୍ତ୍ରଣକୁ ଆସିଯିବା ପରେ ଏବେ ଧୀରେ ଧୀରେ ଯେମିତି ଦର ବୃଦ୍ଧି ହେଉଛି ପିଆଜର। ଛତ୍ର ବଜାର ଏବେ ଚଳଚଞ୍ଚଳ। ଆଜି ଯେହେତୁ ପାଗ ଭଲ ରହିଛି, ଗ୍ରାହକମାନଙ୍କର ଯଥେଷ୍ଟ ସଂଖ୍ୟା ରହିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଦର ବୃଦ୍ଧି ଉପରେ ଯେମିତି ନିୟନ୍ତ୍ରଣ ଆସ୍ତେ ଆସ୍ତେ ଏଠିକାର ଅନୁଷ୍ଠାନ ହରାଇବାକୁ ବସିଛନ୍ତି। କିଛି ଅଛନ୍ତି ଗ୍ରାହକ ଆମ ସହିତ। ପିଆଜ ଦର ବଢ଼ିଥିଲା, କିଛି ସମୟ ନିୟନ୍ତ୍ରଣକୁ ଆସୁଛି, ପୁଣି ଦର ବୃଦ୍ଧି ହେଇଯାଉଛି, କ'ଣ କାରଣ?
କାରଣ ବର୍ତ୍ତମାନ ଗୋଟେ ନିଶା ଚାଲିଛି ସାରା ଭାରତବର୍ଷରେ। ବିଲାତିରୁ ଆରମ୍ଭ ହେଇଛି, ବର୍ତ୍ତମାନ ପିଆଜକୁ ଆସିଛି। କିନ୍ତୁ କଟକରେ ଆପଣ ଦେଖିବେ ପନିପରିବା ଦୋକାନରେ ସିଏ ସାରା ଓଡ଼ିଶାରେ ଗୋଟେ ପ୍ରକାର ଚାଲିଲେ, ବିଶେଷ କରି ଛତ୍ର ବଜାର ତାର ବିପରୀତ ଇଏରେ ଚାଲେ। ଲୋକମାନଙ୍କର ଚାହିଦାକୁ ନେଇକି, ଲୋକମାନଙ୍କ ସୁବିଧା ଅସୁବିଧା ନେଇକି ଯଦି ରେଟ୍ ସିଆଡ଼ୁ ଠିକ୍ ରକମ ଆଣିବେ, ଏଠି କୌଣସି ସେମିତି ପ୍ରେସରରେ ଅଧିକା ରେଟ୍ ଏଠି ନିଅନ୍ତିନି। ଆପଣ ଆଜି
ଆମେ ତ ଦେଖୁଛନ୍ତି ଯେ କିଛି ଦିନ ଭିତରେ ପିଆଜ ଦର ବୃଦ୍ଧି ହେଇଗଲା।
ଆପଣଙ୍କର ଦେଖୁଛନ୍ତି ପିଆଜର ଉତ୍ପାଦନଟା କେଉଁଠି, ଓଡ଼ିଶାରେ ନା ମହାରାଷ୍ଟ୍ରରେ? ଯେହେତୁ ଓଡ଼ିଶା ବାହାରୁ ଯେଉଁ ଜିନିଷ ଆସୁଛି ତାର କୌଣସି ନିୟନ୍ତ୍ରିତ ରହୁନି ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯାହାଫଳରେ କି ଆଜି ପିଆଜ ଦର ଆକାଶ ଛୁଆଁ ହେବାକୁ ଯାଉଛି। କିନ୍ତୁ ଆପଣଙ୍କର ପନିପରିବା ଯେହେତୁ ଓଡ଼ିଶାରୁ ଯେଉଁଗୁଡ଼ା ଉତ୍ପାଦନ, ତାର ସରକାରଙ୍କର ନିୟନ୍ତ୍ରଣ ଭିତରେ ଅଛି, ସେ ରେଟ୍ ମଧ୍ୟ କୌଣସି ବାଧିଲା ଭଳିଆ ରେଟ୍ଟି ନାହିଁ ପରିବାରେ।
ଗତ 6 ମାସର ଯଦି ତଥ୍ୟ ଆମେ ଦେଉଛନ୍ତି, ପରିବା ବଜାର ଯେମିତି ନିୟନ୍ତ୍ରଣ ବାହାର ଥିଲା, ସବୁ ପରିବାର ଦର ବୃଦ୍ଧି ହୋଇଥିଲା, ବିଲାତି ବାଇଗଣ ଲୋକଙ୍କ ଆଖିରୁ ଲୁହ ବାହାର କରିଦେଇଛି, କିନ୍ତୁ ଆଳୁ ପିଆଜର ଦର ଗୋଟେ ନିୟନ୍ତ୍ରଣ ଭିତରେ ରହିଥିଲା। ଏବେ ବିଲାତି ବାଇଗଣର ଦର ଖସିଗଲା, କିନ୍ତୁ ପିଆଜ ଯେମିତି ଧୀରେ ଧୀରେ ତାର ରୂପ ବଦଳାଉଛି। ଆଉ ଏଇ ପ୍ରକାରର ଦର ବୃଦ୍ଧି ଯଦି ଲାଗି ରହୁଛି, ତାହେଲେ ଖାଉଟି ମହଲରେ ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ। ଆଉ କିଛି ବି ଖାଉଟି ଅଛନ୍ତି, ସେମାନଙ୍କୁ ଟିକେ ପଚାରି ବୁଝିବା। ପିଆଜ ଦର ବଢ଼ିଛି ବୋଧହୁଏ, ଆପଣଙ୍କୁ କଷ୍ଟ ହେଉଥିବ ଟିକେ ପିଆଜ?
ବହୁତ କଷ୍ଟ ହେଉଛି ଆଜ୍ଞା। 20 ଟଙ୍କାରେ 25 ଟଙ୍କା, 25 ଟଙ୍କାରେ ଆଜ୍ଞା 30, 30, 40 ହେଇଥିଲା। ବର୍ତ୍ତମାନ ଆଜି କିଣା ହେଉଛି ବଜାର ରେଟ୍ 30 ଟଙ୍କା, ତଥାପି ଆମକୁ ବାଧ୍ୟ ବାଧୁଛି। ସେଥିପାଇଁ ସରକାରଙ୍କର ନିୟମ ଅନୁଯାୟୀ କରି ବ୍ୟବସାୟ ସଂଘକୁ ଯଦି ସହାନୁଭୂତି ଦିଅନ୍ତେ, ତାହେଲେ ଆମ ଭାରତବାସୀ ବହୁତ ଖୁସି ହୁଅନ୍ତେ।
କିଛି ଗ୍ରାହକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଛତ୍ର ବଜାର ବ୍ୟବସାୟୀ ସଂଘ ଅତି ସ୍ପଷ୍ଟ ଭାବରେ କହିଛି ଯେ କେନ୍ଦ୍ର ସରକାର ଯେତେବେଳେ ପିଆଜର ରପ୍ତାନୀ ଉପରେ ଅଙ୍କୁଶ ଲଗାଇଛନ୍ତି, ଏବେ ଦର ନିୟନ୍ତ୍ରଣ ଭିତରକୁ ଆସୁଛି। କିନ୍ତୁ ଏ ପ୍ରକାର ସ୍ଥିତି ଗଣେଶ ପୂଜା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ବ୍ୟବସାୟୀ ସଂଘ ସ୍ପଷ୍ଟୀକରଣ ଦେଉଛି କି ବର୍ତ୍ତମାନ ମାର୍କେଟକୁ ଯାହା ବି କିଛି ପିଆଜ ଆସୁଛି, ଇଏ ହେଉଛି ନାସିକର ପିଆଜ। ଗୁଣ୍ଟୁର ଏବଂ ତାମିଲନାଡ଼ୁରୁ ଯେଉଁ ପିଆଜ ଆସିବା କଥା ତାହା ଆସିନାହିଁ। ସେ ପିଆଜ ଆସିଗଲା ବେଳକୁ ଦର ଖସିଯିବ। କିନ୍ତୁ ଗୋଟିଏ ବଡ଼ ପଦକ୍ଷେପ ଯେଉଁଟା ନେଲେ କେନ୍ଦ୍ର ସରକାର, ରପ୍ତାନୀ ଉପରେ ଯେହେତୁ ଅଙ୍କୁଶ ଲାଗୁ ହୋଇଗଲା, ତେଣୁ ବର୍ତ୍ତମାନ ଦର ଟିକେ ନିୟନ୍ତ୍ରଣ ଭିତରକୁ ଆସୁଛି। ଏସବୁ ଭିତରେ ବି କେଜି ଯଦି 30 ଟଙ୍କା ବା 30 ଟଙ୍କା ଉପରକୁ ଯାଉଛି, ନିଶ୍ଚିତ ଚିନ୍ତାଜନକ ରହିବ। କାରଣ ଗତ 6 ମାସ ହେଲାଣି ଦର ବୃଦ୍ଧିରେ ଗ୍ରାହକମାନେ ସନ୍ତୁଳି ହେଉଛନ୍ତି। ଆଉ ଏସବୁର ଗୋଟେ ସାମଗ୍ରିକ ପ୍ରଭାବ ମଧ୍ୟ ସମାଜ ଉପରେ ପଡ଼ୁଛି, କାରଣ ଅର୍ଥନୀତିରେ ଇଏ ଗୋଟେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ବୋଲି ମଧ୍ୟ କୁହାଯାଇପାରିବ, କାରଣ ଇଏ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରୁ ଗୋଟିଏ। ଆଉ ସେସବୁ ଉପରେ ଯଦି ସରକାରୀ କଳର ବା ସରକାରଙ୍କର ନିୟନ୍ତ୍ରଣ ନ ରହିବ, ତାହେଲେ ବଜାର ଲଗାମ ଛଡ଼ା ହେବ ଏବଂ ଖାଉଟି ହନ୍ତସନ୍ତ ହେବାଟା ଏକ ପ୍ରକାର ନିଶ୍ଚିତ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।